ନମସ୍କାର ଫ୍ରେଣ୍ଡ, ବି କେ କିଷାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ friends, matric result, matric result, matric result ଆପଣମାନେ ଭଲ ଭାବରେ ଜାଣିଛନ୍ତି। ବର୍ତ୍ତମାନ ସୁଦ୍ଧା ବହୁତ ନ୍ୟୁଜ୍ ପେପର, ମିଡ଼ିଆ ରିପୋର୍ଟରେ ଆସିଛି କି 20 ତାରିଖ ମାଟ୍ରିକ ରେଜଲ୍ଟ ବାହାରିବ ବୋଲି। ତ ଫ୍ରେଣ୍ଡସ୍, ଗୋଟିଏ ନୂଆ ଅପଡ଼େଟ୍ ଆସିଛି। ମେ 20ରେ ଯେଉଁ ମାଟ୍ରିକ ରେଜଲ୍ଟ ବାହାରିବାର ଥିଲା, ତାହା ବାହାରିବ ନାହିଁ। ଏହାକୁ ବିସ୍ତାର ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଗୋଟେ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ମେ ମାସ ତୃତୀୟ ସପ୍ତାହ 20 ତାରିଖରେ ମାଟ୍ରିକ ରେଜଲ୍ଟ ବାହାରିବ ବୋଲି କେତେ ଗୁଡ଼ିଏ ନ୍ୟୁଜ୍ ପେପର, ମିଡ଼ିଆ ପୁଷ୍ଟି କରିଥିଲେ। ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଚାଲିଥିଲା, କିନ୍ତୁ ସେଥିରେ ବିରାମ ଲାଗିଯାଇଛି। ହଁ ଫ୍ରେଣ୍ଡସ୍, NDTV reports ମୁତାବିକ ବୋର୍ଡ଼ ଅଧ୍ୟକ୍ଷ ଡକ୍ଟର ଜାହାନ ଆରା ବେଗମ କହିଲେ, ଆଜି ପର୍ଯ୍ୟନ୍ତ ଆମେ କୌଣସି ବିଶିଷ୍ଟ ତାରିଖ ଘୋଷଣା କରି ନାହୁଁ ମାଟ୍ରିକ ରେଜଲ୍ଟ ବାହାରିବ ବୋଲି। ସେ କହିଲେ, ପଛ ସପ୍ତାହରେ କିଛି ମିଡ଼ିଆ ଏହି ମାଟ୍ରିକ ରେଜଲ୍ଟକୁ ଅଫବାକୁ ସତ ଆଉ ସ୍ପଷ୍ଟ କରିବା ପାଇଁ ଆୟୋଜିତ କରାଯାଇଥିଲା କି BSE କହିଲା ମେ ମାସ ତୃତୀୟ ସପ୍ତାହରେ ପ୍ରକାଶ କରିବୁ। କିନ୍ତୁ ଗତକାଲି କିଛି ମିଡ଼ିଆ ବୋର୍ଡ଼ ପ୍ରେସିଡେଣ୍ଟକୁ ପଚାରିଥିଲେ କି ମେ 20ରେ ରେଜଲ୍ଟ ବାହାରିବ କି ବୋଲି, କିନ୍ତୁ ବୋର୍ଡ଼ ଅଧ୍ୟକ୍ଷ ଡକ୍ଟର ଜାହାନ ଆରା ବେଗମ ସଫା ସଫା ମନା କରିଦେଇଥିଲେ କି ମେ 20ରେ ରେଜଲ୍ଟ ବାହାରିବ ନାହିଁ ବୋଲି। ଚାଲନ୍ତୁ ଦେଖିବା NDTVର ରିପୋର୍ଟକୁ। ତ ଫ୍ରେଣ୍ଡସ୍, ଏହା ହେଉଛି NDTVର ଗତକାଲିର latest news. Odisha matric result date not finalised yet, confirm Board of Secondary Education president. ଦେଖନ୍ତୁ, ଏଠି ଦେଖନ୍ତୁ, ଅପଡେଟେଡ୍ ମେ 18 2019, 12ଟା 7 ମିନିଟ୍ରେ। ଏହା ଗତକାଲିର ଲେଟେଷ୍ଟ ଅପଡେଟ୍ ଆସିଛି। ଦେଖନ୍ତୁ, ଏଠି କିଛି ନ୍ୟୁଜ୍ ଅଛି। ଏ ନ୍ୟୁଜ୍ ଇଂଲିଶ ଅଛି, ମୁଁ ତାକୁ ଟ୍ରାନ୍ସଲେଟ୍ କରି ରଖିଛି। ଚାଲନ୍ତୁ ଦେଖିବା ତାକୁ। ଏଠାରେ ଲେଖା ହୋଇଛି, ଓଡିଶା ମାଟ୍ରିକ परिणाम की तारीख को मीडिया रिपोर्ट डॉक्टर जहान आरा बेगम, अध्यक्ष बोर्ड ऑफ माध्यमिक एजुकेशन BSE Odisha ने आज इसे NDTV की पुष्टि की है कि दिनांक को मैट्रिक परीक्षा के परिणाम के लिए अंतिम रूप दिया गया है। आज तक हमने किसी भी विशिष्ट तारीख की घोषणा नहीं की है। पिछले हफ्ते प्रेस मीट इन अफवाहों को सच और स्पष्ट करने के लिए आयोजित किया गया था। BSE ने कहा कि हम परिणामों को तीसरे सप्ताह प्रकाशित करेंगे। कल कोई मीडिया आउटलेट ने बोर्ड के अध्यक्ष को उद्धृत किया था कि मैट्रिक परिणाम 20 मई को जारी किया जाएगा, तो डॉक्टर जहान आरा बेगम ने हालांकि यह इनकार कर दिया। ତ ଆପଣ ଜାଣିପାରୁଥିବେ, 20 ତାରିଖରେ ବାହାରିବନି ବୋଲି ସଫା ସଫା ମନା କରିଦେଇଛନ୍ତି ଡକ୍ଟର ଜାହାନା ଆରା ବେଗମ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କିଛି ନୂଆ ସୂଚନା ଭଳିଆ ଲାଗିଥିବ, ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଜରୁର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ।